ଏଠି ହାତୀ ଚଳାଚଳ ଅଞ୍ଚଳ। ସିଙ୍ଗଡ଼ା ଆଉ 5 କିଲୋମିଟର। ଏଠି ଲେଖା ହେଇଛି ସିଙ୍ଗଡ଼ା 5 କିଲୋମିଟର। ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ରାଜେନ୍ଦ୍ର ସିଂ। ଆପଣମାନେ ଦେଖୁଛନ୍ତି। ମୁଁ କ'ଣ କହିବି ଆଉ ଆଗକୁ କିଛି କହିବିନି। ଆମେ ଗୋଟେ ଜାଗାକୁ ଆସିଥିଲେ, ଜାଗା ମାନେ କ'ଣ କାମକୁ ଆସିଥିଲେ। ଦାଦନ ଖଟିଲା ଭଳିଆ ଆମକୁ ମାନେ ବିକିଦେଲା ଭଳିଆ ବିକି ଦେଇଛନ୍ତି, ସେଭଳିଆ ସିଚୁଏସନ୍ ହେଇଯାଇଛି। ସେମାନେ କଥା କହିଲା ଗୋଟେ ବିଲ୍ଡିଂ କାମ ହେବ, ଆଉ ଆମେ ତ ରାତିରେ ପହଞ୍ଚିଲେ ନା, ରାତିରେ ପହଞ୍ଚିଲେ ବିଲ୍ଡିଂ କାମ ହେବ, ସେଥିପାଇଁ ଆମେ ଆସିଲେ। ସକାଳେ ଦେଖିଲା ବେଳକୁ, ସେ ଜାଗା ଦେଖିଲା ବେଳକୁ ମୁଣ୍ଡ ଖରାପ ହେଇଗଲା। ଆମ ଛୁଆମାନେ ଯେତିକି ଯାଇଥିଲେ ସବୁ ଡରିଗଲେ। ଆଉ ଅନ୍ଧାର ନେଇ ଝାଡ଼ା ଯାଇଥିଲେ, ସେଇ ଝାଡ଼ା ସେପଟେ ହିଁ ଯାଇକି ଦେଖିଲେ, ଦେଖିକି ହିଁ ଡରିଗଲେ। ପୁରା ନଦୀ କଡ଼ ରହୁଛୁ, ସେଇଟା ତ ବେଶୀ ଲାଗିଲା ଡର। ତାର କିସ ନାହିଁ କିସ ହେବ କେହି ଜାଣିନାହାନ୍ତି, ଡରିଗଲା, ସେଥିପାଇଁ ପଳେଇ ଆସିଲେ। କିଛି କାମ ଫାମ କଲେନି, ପଇସା ଫଇସା ଆମର ଦରକାର ନାହିଁ। ଚାଲୁଛନ୍ତି ସମସ୍ତେ, ସମସ୍ତେ ଚାଲୁଛନ୍ତି, ମୁଁ ବି ଚାଲୁଛି। ମୁଁ ବି ଆଉ କ'ଣ କରିବି, ସେମାନେ ପଳେଇବେ, ମୁଁ ବି ପଳେଇବି। ଆଉ ଏଇନା ଏ ଟାଙ୍ଗିଆ ଛକ ପହଞ୍ଚିଲେ। ଯାଇଥିଲେ ଶୁକ୍ରୁଡ଼ି, ଶୁକ୍ରୁଡ଼ି ପାଖରେ ଗୋଟେ ନଦୀ ପଛଆଡ଼େ ଥିବ, ସେ ପଛଆଡ଼େ ସେଇଠି କାମ ହେଉଛୁ, ରାଇତାଳି ପାଟ ସେଇଠି କାମ ହେଉଥିଲା। ହଉ, ଏମିତି ଆଗକୁ ଦେଖିବେ କ'ଣ କ'ଣ ସିଚୁଏସନ୍ ହେଉଛି, କି କି ଅବସ୍ଥାରେ ଘରକୁ ପହଞ୍ଚିବେ। ହାତରେ ଟଙ୍କାଟେ ବି ନାହିଁ। କିଏ ଯଦି ଅଛ ଭାଇ, ସହାନୁଭୂତି ଟିକେ ଦେଖାଅ, ଆମେ ଘର ପହଞ୍ଚି। ଶଳା ସେତେବେଳେ ଗାଣ୍ଡି ମୁରେଇ ହେଇଥାନ୍ତ ଯଦି ଖାଇ ନଥାନ୍ତ। ତମେ କହୁଥିଲ ପଳେଇବ ପଳେଇବ, ମୁଁ ଆଗୁଆ ଖାଇଦେଇଛି। ଏଟା ହେଲା ଦରି ହାଟ। ରସି ବିକ୍ରି ହେଉଛି ନା କିସ ହେଉଛି? ଭୋକ ଲାଗିଲାଣି ଚାଲି ଚାଲି, ସିଙ୍ଗଡ଼ାରୁ ଚାଲି ଚାଲି, ମାନେ କିସ ଶୁକ୍ରୁଳିରୁ ଚାଲି ଚାଲିକା ସିଙ୍ଗଡ଼ା ପହଞ୍ଚିଲେ ଭାଇମାନେ। ସିଙ୍ଗଡ଼ାରୁ ଆସିକି ଏଇଠି ଦରି ହାଟ ପହଞ୍ଚିଲେ। ତାର କିସ ହେଉଛି ଦେଖିବା, ହାଣ୍ଡିଆ ପିଇବ ନା ମଦ ପିଇବ, ଖାଇଦେବା ଆଉ ପଇସା ନାହିଁ, ଉପାସର ବାକି ମାତ୍ର ଯାହା ମିଳିବ ଗିଳିଦେବା। ଆଉ ଚାଲି ଚାଲି ଥକି ଯାଇଥିଲେ, ପିଇଲା ପରେ ଟିକେ ଜୋସ୍ ପଳେଇ ଆସିଲା। ଆଉ ସମସ୍ତେ ପିଇ ସାରିଲେଣି, ମୁଁ ବି। ପିଇଲା ପରେ ଟିକେ ଚମତ୍କାର ହେଇଗଲା। ଦେଖିପାରୁଛନ୍ତି ଏଇନା ଆମେ ଘାଟିରେ ବସ୍ରେ ଅଛେ। ସମସ୍ତଙ୍କର ମୁହଁ ଶୁଖିଲା ଅଛି, ମୋର ବି, ପଛଆଡ଼େ ବି ସମସ୍ତଙ୍କର। ଦରିରୁ ଯଶୀପୁର ଯାଏ ଜଣେ ମିନି ଟ୍ରକ୍ ବାଲା ଆମକୁ ଲିଫ୍ଟ ଦେଲେ, ଆଉ ସେଇଠୁ ବସ୍ ଧରି ଘାଟି ପହଞ୍ଚିଗଲୁଣି। ଦେଖିପାରନ୍ତି ଭାଇମାନେ, ରାସ୍ତା କେମିତି ପୁରା ଜାମ୍ ଅଛି। ଘାଟି ପୁରା ମାନେ ଟ୍ରାଫିକଟାରୁ ବି ଆହୁରି ଜାମ୍।